କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ସୁକରପଡ଼ା ପଞ୍ଚାୟତ ସମିତି ସଭ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ମହିଳା ଜଣକ ଘରେ ଶୋଇଥିବା ବେଳେ ଅଭିଯୁକ୍ତ ଝରକାପଟେ ପଶି ଦୁଷ୍କର୍ମ ଉଦ୍ୟମ କରିଥିବା ଓ ଏକଥା କାହାକୁ ନ କହିବା ପାଇଁ ଛୁରୀ ଦେଖାଇ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ନିଜେ ପୀଡ଼ିତା ପରିବାର ଲୋକଙ୍କ ସହ ଆସି ନିଶ୍ଚିନ୍ତକୋଇଲ ଥାନାରେ ଅଭିଯୋଗ କରିଛନ୍ତି। ଏତଲା ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଅଭିଯୁକ୍ତ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଘରେ ଶୋଇଥିଲି, ସେ ଆମ ଝରକା ଦେଇ ଡେଇଁ ଆସିଲା, ମୋତେ ଧମକି ଦେଲା। ମୁଁ ଯେମିତି ଚିତ୍କାର କଲି, ମୋ ଶାଶୁ ଦୌଡ଼ିକି ଆସିଲେ। ସେ ଆମକୁ ଛୁରୀ ଦେଖାଇଲା, କହିଲା ଯଦି କାହାକୁ କହିବ, କିଛି କହିବ, ମୁଁ ତୁମକୁ ମାରିଦେବି।